ଜଗତସିଂହପୁର ଜିଲ୍ଲା ପୌର ପରିଷଦରେ ଦୁର୍ନୀତି ଓ ଦୁର୍ନୀତି, ଯୁଆଡ଼େ ଦେଖିବ କେବଳ ଦୁର୍ନୀତି। ପ୍ରଶ୍ନ କଲେ ବିଭାଗୀୟ ଅଧିକାରୀ ମୁହଁ ଲୁଚାଇ ପଳାଉଛନ୍ତି। ନିର୍ବାହୀ ଅଧିକାରୀକୁ ପଚାରିଲେ ମୁଁ କୌଣସି ପ୍ରତିକ୍ରିୟା ରଖେନି ବୋଲି ରୋକଠୋକ୍ ମନା କରିଦେଉଛନ୍ତି। ହଁ ଆଜ୍ଞା, ଏକଥା ଆମେ କହୁନୁ, ଆପଣ ନିଜେ ହିଁ ଏ ଦୃଶ୍ୟ ଦେଖି ବିଚାର କରନ୍ତୁ। ସେତିକି ନୁହେଁ, 20ରୁ 30ଟି ପାମ୍ ଟ୍ରି ଗଛରେ ଦିଆଯାଇଥିବା ପାଚେରୀ ଏତେ ନିମ୍ନସ୍ତର କାର୍ଯ୍ୟ ଯେ ଗୋଟିଏ ନୁହେଁ କି ଦୁଇଟି ନୁହଁ, 8ରୁ 10ଟି ପାଚେରୀ ଭାଙ୍ଗି ଗଳି ପଡ଼ିଛି। ଏହି ଭଙ୍ଗା ପାଚେରୀକୁ ବିଲ୍ କରିବା ପାଇଁ ତତ୍ପର ଭାବେ ଠିକାଦାର ରଙ୍ଗ ମଧ୍ୟ ବୋଳି ଚାଲିଛନ୍ତି। ଆମେ ଯାହା ସୂଚନା ପାଇଛୁ, ଏହି କାର୍ଯ୍ୟ ହେଉଥିବା ବାବଦରେ ପୌରାଞ୍ଚଳ ପରିଷଦମାନଙ୍କୁ ମଧ୍ୟ ଏ କାର୍ଯ୍ୟ ବାବଦରେ କୌଣସି ଖବର ନାହିଁ। ଏଥିସହ 15 ନମ୍ବର ପରିଷଦ ମନୋଜ କୁମାର ମହାନ୍ତିଙ୍କ ସୂଚନା ଅନୁଯାୟୀ ରେଜୁଲେସନ ପାସ୍ ହୋଇନାହିଁ ଏହି କାର୍ଯ୍ୟ। ଏଥିସହ କୌଣସି ବୈଠକ କରି ମଧ୍ୟ ଏ ବାବଦରେ ସୂଚନା ନଦେଇ ତତ୍ପର ଭାବେ ପୌର ପରିଷଦର ମଧୁଚନ୍ଦ୍ରିକାରେ ଏହି କାର୍ଯ୍ୟ ଠିକାଦାର ମାଧ୍ୟମରେ କରାଯାଉଛି।
ରିଜଲ୍ୟୁସନରେ ପାସ୍ ହେଇନି ଏପର୍ଯ୍ୟନ୍ତ। ସେ କାମ ହେବ କି ନ ହେବ, ସେ ରିଜଲ୍ୟୁସନ୍ 2/3 ମେଜରିଟିରେ ବି ପାସ୍ କରାହେଇନି କି ସେ ବିଷୟରେ କିଛି ଆଲୋଚନା ବି ହେଇନଥିଲା। କିନ୍ତୁ ସେ ଯିଏ ବି ଲଗେଇଛନ୍ତି, ଯିଏ ବି କରିଛନ୍ତି, ନିମ୍ନମାନର କାମ। ମୁଁ ବି ନିଜେ ଦେଖିଛି, ସେଇଟା ନିମ୍ନମାନର କାମ ହେଇଛି। ରଙ୍ଗ ବୋଳି ଦେଇଛନ୍ତି କେଉଁଠି, ତାକୁ ଷଣ୍ଢ ଭାଙ୍ଗି ସାରିଲେଣି ତାକୁ। ସେଠି ଆଉ କ'ଣ କରାଯିବ? କିଛି କୁଚକ୍ରି ଲୋକ ଅଛନ୍ତି, ତାକୁ କାମ କରି କମ୍ ଦାମରେ କେମିତି କରିକି ଯାଇକି ଜଗତସିଂହପୁର ପୌର ପରିଷଦ ବଦନାମ କରିବା ପାଇଁ।
ଜଗତସିଂହପୁରରୁ ଶେଖ ରିୟାଜ ଉଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।